ହ୍ୟାଲୋ।
ହ୍ୟାଲୋ।
ହଁ।
I'm Mahi.
ହଁ, ଏବେ ମେସେଜ କରିଥିଲ ତ ଇନଷ୍ଟାଗ୍ରାମରେ?
ହଁ।
ହଁ, କୁହ କୁହ, ତମ ଡିଟେଲ୍ସ ଟା ମତେ କୁହ, କଣ ହେଇଥିଲା ଘଟଣା ଟା କୁହ।
ଆକ୍ଚୁଆଲି ଅବିନାଶ ରାଉତ ଯିଏ, ସିଏ ଗୋଟେ ମୋ ଫ୍ରେଣ୍ଡ ଥ୍ରୁରୁ ସେ ମତେ ଦେଖା ହେଇଥିଲା, ଓକେ।
ହଁ। କୋଉ ଫ୍ରେଣ୍ଡ? ତମ ଫ୍ରେଣ୍ଡ କିଏ ଥିଲେ?
ସାବାସ ଖାନ ବୋଲି, ଲାଇକ୍ ତ ତାଙ୍କ ସହିତ ସେ ମୋ ଫ୍ରେଣ୍ଡ ମାନଙ୍କ ଥ୍ରୁରେ ଦେଖା ହେଲା ଆଉ ତାଙ୍କ ସହିତ ଗୋଟେ ସର୍ଟ କଭର ସଙ୍ଗ ତିଆରି କରିଥିଲା।
ହଁ।
ତ ତାଙ୍କୁ ବି ସେମିତି ଲାଇକ୍ ପେମେଣ୍ଟ ପ୍ରୋବ୍ଲେମ କରିଥିଲା, ବଟ୍ ମୁଁ ସେମିତି ଜାଣିନଥିଲି ସେ ବିଷୟରେ।
ହଁ।
ତ ସେ ମତେ ଇନଷ୍ଟାରେ ଏମିତି ଦେଖାହେଲା, ଦେନ୍ କହିଲେ ମୁଁ ଏମିତି ତାଙ୍କ ଫ୍ରେଣ୍ଡ ମାନଙ୍କୁ ଜାଣିଥିଲି।
ଆଉ ତମ ପବନ ଫ୍ୟାନ କିଛି ଲଗେଇଛ କି? ପବନ ଟା ବାଜଉଛି।
ଆଚ୍ଛା, ହଁ, ଏବେ କମିଲା?
ହଁ, ଏବେ ଶୁଭିଲା।
ସିଏ ଯେତେବେଳେ କହିଲେ, ମୁଁ କହିଲି ଆଚ୍ଛା ଠିକ ଅଛି। ଦେନ୍ କିଛି ଦିନ କଥା ହେଲା ପରେ ସିଏ ତାଙ୍କର ଏମିତି ୱାର୍କ ଭିଡିଓ ବଗେରା ସବୁ ସେଣ୍ଡ କରିଥିଲେ।
ହଁ।
ଦେନ୍ ମୁଁ କହିଲି okay, ମୁଁ ଏତେ ସୋସିଆଲ ମିଡିଆରେ ମୁଁ ଏତେ ଆକ୍ଟିଭ ନୁହେଁ।
ହଁ।
ତ ମୁଁ ଏତେ ଜାଣି ବି ନଥିଲି ତାଙ୍କ ବିଷୟରେ। ତ ଫ୍ରେଣ୍ଡ ମାନଙ୍କୁ ପଚାରିଲା ବେଳକୁ ସେତେବେଳେ ବି ସେମାନେ ନୂଆ ନୂଆ କାମ କରୁଥିଲେ, ତ ସେମାନେ କହିଲେ ହଁ, ପିଲାଟା ଭଲ ଅଛି। ସେତେବେଳେ ପେମେଣ୍ଟ ପ୍ରୋବ୍ଲେମ ହେଇନଥିଲା। ତ ମତେ ଏମିତି ଦେଖା ହେଲା ଥରେ, କହିଲା ମୁଁ ଏମିତି ଜାଣି
କେବେକା ଘଟଣା ଏଟା?
ଏଇଟା ଲାଇକ୍ ଫେବୃଆରୀ।
ଏଇ ଯୋଉ ଏଇ ବର୍ଷର ଫେବୃଆରୀ ନା ଆର ବର୍ଷ ଫେବୃଆରୀ?
ନା, ଏଇ ବର୍ଷ ଫେବୃଆରୀ।
ହଁ, ଠିକ ଅଛି, ତାପରେ?
ତ ଦେଖା ହେଲା ପରେ ସେମିତି କଥାବାର୍ତ୍ତା ହେଲା। ମତେ କହିଲା ତାର ଗୋଟେ କଣ ପଞ୍ଜାବୀର ଗୋଟେ କଣ ସର୍ଟ ମୁଭି ହବାର ଥିଲା।
ହଁ, ପଞ୍ଜାବୀ ସର୍ଟ, ହଁ।
କହିଲା ମତେ ସେଥିରେ ଷ୍ଟାରକାଷ୍ଟ ଦବ। ତ ମୁଁ କହିଲି it's okay. ଦେନ୍ ମତେ କହିଲେ ସେଠିକି ଆମକୁ ଯିବାକୁ ପଡିବ। ମୁଁ କହିଲି ଓକେ। ଦେନ୍ ମୋ ପାଖକୁ ଗୋଟେ ମେଲ ପଠେଇଥିଲା।
କୋଉଠି ଯିବା ପାଇଁ କହିଥିଲେ?
ପଞ୍ଜାବ।
ହଁ, ପଞ୍ଜାବ ଯିବାକୁ ପଡିବ କହୁଥିଲା। ଠିକ ଅଛି।
ତ ମତେ ଗୋଟେ ମେଲ ସେଣ୍ଡ କରିଥିଲେ ଏୟାର ପ୍ରାଇମ ଅଫିସିଆଲି।
ହଁ। ଏଆର ପ୍ରାଇମ ରୁ ଗୋଟେ ପଠେଇଥିଲା ମେଲ ଆଇଡି।
ହଁ।
ହଁ।
ତ ମୁଁ କହିଲି it's okay. ଦେନ୍ ମତେ କହିଲେ ଯେ ଗୋଟେ ପ୍ୟାଜେଣ୍ଟ ହଉଛି, ଲାଇକ୍ ମୁଁ ମଡେଲିଂ କରେ ନା, ମତେ କହିଲେ ଗୋଟେ ପ୍ୟାଜେଣ୍ଟ ହଉଛି, ତମେ ପାର୍ଟିସିପେଟ କରିବ। ମୁଁ କହିଲି ଆଚ୍ଛା। ମତେ ଦେନ୍ ସେ ଲିଙ୍କ ବଗେରା ସେ ପ୍ୟାଜେଣ୍ଟ ଯୋଉ ଆଇଡିର ସବୁ ସେଣ୍ଡ କଲେ।
ହଁ ହଁ
ଦେନ୍ ତାର ସବୁ ଡିଟେଲ୍ସ ପୋର୍ଟାଲ ବଗେରା ମତେ ସବୁ ସେଣ୍ଡ କଲେ। ମୁଁ କହିଲି ଆଚ୍ଛା ଠିକ ଅଛି, ମୁଁ କରିବି। ତ ଦେନ୍ ମତେ କଣ କଲେ ନା କହିଲେ ରେଜିଷ୍ଟ୍ରେସନ ପାଇଁ 2000 ଦବା। ତ ମୁଁ ସବୁ ଚେକ୍ କଲି ଆଇଡି ବଗେରା, ମୁଁ କଣ କଲି 2000 ଦେଇଦେଲି ତାଙ୍କୁ।
ହଁ, ଦେଲେ। ତାପରେ 2000 ଟଙ୍କା ତାଙ୍କୁ ସେ ତମେ ପଠେଇଲେ ତାଙ୍କୁ?
ହଁ, ଫୋନ ପେ ରେ ସେଣ୍ଡ କରିଥିଲି।
ହଁ ହଁ
ଦେନ୍ ମତେ କିଛି ଦିନ ପରେ ସେ ଲାଇକ୍ ଗୋଟେ ପୋର୍ଟାଲ ଆଣିଲେ ଯୋଉଠି ମୋ ନେମ୍ ବଗେରା ମେନସନ ହେଇଥିଲା, ଅଫିସିଆଲି ଟାଇପ ର ଗୋଟେ ସେ ଗୋଟେ ଏଡିଟ।
ଅଫିସିଆଲି ଟାଇପ ର ତମକୁ ଗୋଟେ ଲେଟର ପଠେଇଲେ ଆଉ।
ହଁ, ଲାଇକ୍ ସବୁ ସ୍କ୍ରିନଶଟ ବଗେରା ଦେଇଥିଲେ। ତ ମୁଁ କହିଲି it's okay. ନା ଗ୍ରୁମିଂ ଫିସେସ୍ କେତେ ନା 22,000।
ହଁ।
ମୁଁ କହିଲି ସରି, ମୋ ପାଖରେ ଏତେ ଏବେ ନାହିଁ, ମୁଁ ଦେଇପାରିବିନି।
ହଁ ହଁ
ତ ମୁଁ ଡିରେକ୍ଟଲି ମନା ବି କରିଦେଲି। ଦେନ୍ ତାଙ୍କ ନମ୍ବର ଫମ୍ବର ଡିଲିଟ କରିଦେଇକି ସେ ମତେ ଇନଷ୍ଟାରେ ମେସେଜ କଲେ, କହିଲେ ଦେଖ ତୁ ଦବୁନି।
ହଁ ହଁ
ଆଣ୍ଡ ମୁଁ ସେତେବେଳେ ଦିବ୍ୟେଶ୍ୱର ଯାଉଥିଲି କ୍ଲାସେସ୍ ପାଇଁ ଏକୁଟିଆ।
ହଁ, କୋଉଠିକି ଯାଉଥିଲ କ୍ଲାସ?
ଭୁବନେଶ୍ୱର ଯାଉଥିଲି କ୍ଲାସ ପାଇଁକା।
ହଁ, ତମ ଘର କୋଉଠି?
ପୁରୀ।
ପୁରୀ, ହଁ। ଏବେ କଣ ପୁରୀରେ ରହୁଛ ନା କେମିତି କଣ କଣ୍ଟାକ୍ଟ କରୁଥିଲ ତାକୁ?
ତାକୁ ମୁଁ ପୁରୀରେ ହିଁ ଥିଲି। ସିଏ ଲାଇକ୍ ତାପରେ ମତେ ଏମିତି ପଚାରିଲେ କ୍ଲାସ ବଗେରା କୋଉଠି, ତ ମୁଁ ତ କହିଥିଲି ହଁ ମୁଁ ଭୁବନେଶ୍ୱର ଏମିତି କ୍ଲାସେସ୍ ବଗେରା ନଉଛି ବୋଲି। ସିଏ କଣ କଲେ ନା ଡିରେକ୍ଟଲି ଲାଇକ୍ ମୋ ଟାଇମିଂ ବଗେରା ଜାଣିକି ବସ୍ ଷ୍ଟାଣ୍ଡ ଆସି ଠିଆ ହେଇଗଲେ। ଆଉ ମୁଁ ଦେଖିକି ପୁରା ସକ୍ ଫାର୍ଷ୍ଟ ଟାଇମ। ମୁଁ କହିଲି ୱାଇ ତମେ ଆସିଛ ଏମିତି?
କୋଉ ଜାଗାରେ, ମାନେ ପୁରୀ ବସ୍ ଷ୍ଟାଣ୍ଡ ରେ?
ନାଇଁ, କଳ୍ପନା ବସ୍ ଷ୍ଟାଣ୍ଡ।
ହଁ, କଳ୍ପନା ବସ୍ ଷ୍ଟାଣ୍ଡ ରେ। ସେ ତମକୁ ଜାଣି ମାନେ କେମିତି କଣ କଣ୍ଟାକ୍ଟ କଲେ, କେମିତି କଣ ପହଞ୍ଚିଲା ତମ ପାଖରେ?
ସିଏ ମାନେ ହ୍ୱାଟ୍ସଆପ ରେ ମୋ ସହିତ ଥିଲେ କଣ୍ଟାକ୍ଟ। ମୁଁ ଯେତେବେଳେ ମନା କଲି କିଛି ଭାବୁଛି ଦବାକୁ, ଦେନ୍ ସେ ମୋ ସହିତ କଲ୍ ରେ କଥା ହେଲେ, କହିଲେ କିଛି ନାହିଁ, ପ୍ରୋବ୍ଲେମ ନାହିଁ। ଦେନ୍ ଦେଖା ହେଲେ, ମତେ ବୁଝେଇଲେ। ମୁଁ କହିଲି ନାଇଁ ୟାର, ମୋ ପାଖରେ ଏତେ ପେମେଣ୍ଟ ନାହିଁ ଆଉ ମୁଁ ଦେଇପାରିବିନି। ଷ୍ଟିଲ୍ ମନା କରିଦେଲି ତାଙ୍କୁ। ଦେନ୍ ସେ ଥରେ କଣ କଲେ ନା ଏମିତି ଆସିଲେ କ୍ଲାସ ସବୁ କେତେବେଳେ ପଳେଇ ଆସନ୍ତି, କେତେବେଳେ ବସ୍ ଷ୍ଟାଣ୍ଡ ପଳେଇ ଆସନ୍ତି। ମୁଁ ମନା ହିଁ କରିଦିଏ। ମୁଁ ତାଙ୍କୁ ସେଠି ହଁ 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 ହଁ।
କେତେ ଥର, ନା, କେତେ ଥର ଏମିତି କଣ ଦେଖା ଦେଖି ହେଇଥିଲା ତମ ତାଙ୍କ ସହିତ?
ତିନି ଚାରି ଥର ସେ ମୋ ଦେଖା ହେଲା। ମୁଁ ତାକୁ ଷ୍ଟିଲ୍ ମନା କରିଦେଲି। ଯେତେବେଳେ ସେ ମତେ ବ୍ଲାକମେଲିଂ ଷ୍ଟାର୍ଟ କଲେ, କହିଲା ଦେଖ ତୁ ଯଦି ମନି ନ ଦବୁ ମୁଁ ତୋର ପିକ୍ ଏଡିଟ କରି ଛାଡିଦେବି। ଦେନ୍ ମୁଁ ଲାଇକ୍ ମୁଁ ଆଭଏଡ କଲି। ମୁଁ କହିଲି ଏଗୁଡା ଗୋଟେ ଥୋଡି ନା କିଏ ଗୋଟେ କରେ। ସିରିୟସଲି ମୁଁ ଆଭଏଡ କଲି ଏଇ ଜିନିଷଟାକୁ।
ହଁ ହଁ ହଁ
ତ ମୁଁ କଣ କଲି, କିଛି ଦିନ କ୍ଲାସେସ୍ ବଗେରା ଗଲିନି। ସିଏ ହଠାତ୍ ମାନେ ମୁଁ କ୍ଲାସ ନ ଗଲା ଭିତରେ ସିଏ ଯାଇକି କ୍ଲାସ ପାଖରେ ବସ୍ ଷ୍ଟାଣ୍ଡ ରେ ଠିଆ ହେଇକି ମତେ କଲ୍ କରେ ଯେ ତୁ ଆଜି କ୍ଲାସ ଆସିବୁନି, ତୁ ଆଜି ବସ୍ ଷ୍ଟାଣ୍ଡ ଆସିବୁନି, ଏମିତି ମତେ ହଇରାଣ କରେ।
କଣ କଲେ କ୍ଲାସ ଟା?
ମତଲବ ମୁଁ କ୍ଲାସ ପାଇଁକା ଯାଏନା, ମୁଁ ବସ୍ ଷ୍ଟାଣ୍ଡ ଗଲିନି ଆଉ।
ମାନେ ଏମିତି ହଇରାଣ କଲା ନା। ତ ମତେ କଲ୍ କରି କହିଲା, ତୁ ଆସିଲୁନି କାହିଁକି? ମୁଁ କହିଲି ମୋ ଇଚ୍ଛା, ମୁଁ ଗଲିନି। ଦେନ୍ I don't know, ମୁଁ ପୁରୀରେ ଯାହା ବି କଲି, ଯୋଉଠି ପାର୍ଟିସିପେଟ କଲି, ଯୋଉ ଜାଗା ଗଲି, ତାକୁ କେମିତି ଜାଣିଲା? ସିଏ ମତେ କଲ୍ କରେ, ତୁ ଏଠି କଣ କରୁଛୁ, ତୁ ସେଠି କଣ କରୁଛୁ, ମୋ ପିଲା ତୋ ପଛରେ ଅଛନ୍ତି, ଏମିତି ଲାଇକ୍ ମତେ ଟ୍ରାକ୍ କଲା ଟାଇପର ମତେ ଚେକ୍ କଲା।
ହଁ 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 ହଁ
ମୁଁ ଟିକେ ନା ଡରିଗଲି। ମୁଁ କହିଲି ଇଏ ପିଲା କେମିତି ଜାଣୁଛି? ଲାଇକ୍ ମୁଁ ପୁରୀରେ ଅଛି, ଫ୍ରେଣ୍ଡ ମାନଙ୍କ ସହିତ କହୁଛି, କେମିତି ଜାଣୁଛି?
ହଁ ହଁ
ମୁଁ ଜାଣିଲି। ଦେନ୍ ମତେ କଣ କଲା, ଷ୍ଟାଟସ୍ ପ୍ରାଇଭେସି କରି ତିନି ଚାରିଟା ଷ୍ଟାଟସ୍ ଦେଲା।
ତିନିଟା କଣ, ତିନି ଚାରିଟା?
ଷ୍ଟାଟସ୍ ଦେଲା ହ୍ୱାଟ୍ସଆପ ରେ ମତେ ପ୍ରାଇଭେସି କଲା, ମାନେ ମୁଁ ହିଁ ସିନ୍ କରିପାରିବିନି ମୁଁ।
ଓ, ସମସ୍ତଙ୍କୁ ହାଇଡ କରି ତମକୁ ଦେଖେଇଲା।
ହଁ, ତ ମୁଁ ଟିକେ ନାକୁ ନର୍ଭସ ହେଇଗଲି।
କଣ ମାନେ କଣ ଦେଖେଇଲା ଷ୍ଟାଟସ ରେ?
ବହୁତ ଖରାପ ଖରାପ ଜିନିଷ ଲେଖିଥିଲା, ମେନସନ।
ତମ ଫଟୋ ପକେଇକି ନା ମାନେ ଫେକ୍ କରିକି କିଛି କଣ ପକେଇଥିଲା?
ହଁ, ଲାଇକ୍ ଥିଲା, କିଛି ସମଥିଙ୍ଗ ଲେଖିଥିଲା, ଏମିତି କିଛି କରିଥିଲା। ମୁଁ ଷ୍ଟିଲ୍ ଟିକେ ନାକୁ ଡରିଗଲି। ଦେନ୍ ମତେ ହଠାତ୍ କିନା ଗଲା, କହିଲା ଦେଖ ତୁ ନଦେବ ଦେନ୍ ତୋର ନ୍ୟୁଡ୍ ପିକ୍ଚର କରି ଛାଡ଼ିଦେବି।
ହଁ ହଁ ହଁ
ତ still ମତେ ଏମିତି ମେଣ୍ଟାଲି ପ୍ରେସର କଲା। ଷ୍ଟିଲ୍ ମୁଁ ତମେ ଡିପ୍ରେସ ହେଇଗଲି। ମେଣ୍ଟାଲି ପ୍ରେସର କଲା କି ଏଇଟା କରନା, ସେଇଟା କରନା, ଏମିତି ସେମିତି ସବୁଠୁ ମତେ ଏକୁ କଲା।
ହଁ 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 ହଁ
ମୁଁ ଆଉ କିଛି କହିଲିନି। ମୁଁ କହିଲି ଆଚ୍ଛା ଠିକ ଅଛି। ଲାଇକ୍ ମୋ ମାଇଣ୍ଡ ଟା ସେତେବେଳେ କିଛି, ମୁଁ ବାବା ପଇସା ନେବା ମୋ ପିଛା ଛାଡ। ଇନଷ୍ଟା ବଗେରା, ମାନେ ମୁଁ ଯୋଉ ଜାଗାକୁ ଯାଉଛି ସିଏ ଆସି ସେଇଠି, ହେଲେ ମୁଁ ତା ପାଇଁକା ୱାନ୍ ୱିକ୍ ଖଣ୍ଡେ କ୍ଲାସ ବନ୍ଦ କରିଦେଲି ନା, କାହିଁକି ସିଏ
ଅବିନାଶ ରାଉତ ନିଜେ ଆସେ ନା ତା ପିଲା ନେଇକି ଆସେ?
ନାଇଁ, ଅବିନାଶ ରାଉତ ନିଜେ ଆସେ।
ହଁ, ନିଜେ ଏକୁଟିଆ ଯାଏ?
ହଁ।
ହଁ।
ସେଇ ଜିନିଷଟା।
ତାପରେ ଦେଖା ଇନଷ୍ଟାଗ୍ରାମ ଦେଲା ପରେ ଦେଖା ହେଲା, ତାପରେ ଘଟଣାଟା କଣ ହେଲା? ଯୋଉ ଇନଷ୍ଟାଗ୍ରାମ କହୁଛି, ହ୍ୱାଟ୍ସଆପ ଷ୍ଟାଟସ ରେ ଦେଇ ସାରିଲା ପରେ ତମ ଫଟୋ, ତାପରେ କଣ ହେଲା?
କହିଲି ଇଏ କଣ ଚାଲିଛି ନା, ହଁ ତୁ ମୋର ପଇସା ମାଗିବୁ ତାହେଲେ ଏଇଆ କରିବ, ଏକ ହବ, ତାକୁ ହବ। ମତେ ଏମିତି ବହୁତ ସାରା ବ୍ଲାକମେଲିଂ କଲା।
ତାପରେ?
ମୁଁ ଯେମିତି ବ୍ଲକ୍ ଲିଷ୍ଟ କଲି, ସେ ମତେ ଇନଷ୍ଟା ମେସେଜ ଫେସେଜ କଲା, ସବୁ ଅଛି। ସେ ଯୋଉମାନେ ସବୁ ପିକ୍ସ ବଗେରା ମତେ ଦେଲେ, ତାହେଲେ ମୁଁ ଏମାନଙ୍କୁ ଏମିତି, ମୁଁ ଷ୍ଟିଲ୍ ସେମାନଙ୍କ ସହିତ କଣ୍ଟାକ୍ଟ କଲି, ସେମାନେ କହିଲେ କି ଆମେ ତାଙ୍କୁ ଜାଣିନୁ।
ହଁ ହଁ
ସେତେବେଳକୁ ସେ ନେଇଯାଇଛି। ମୁଁ ତାକୁ ଯେତେବେଳେ କହିଲି, ସେ ଓଲଟା ମତେ ଗାଳି ଗୁଲଜ ଦେଇକି ଏମିତି କହିଲା, କଣ ତା ବାପା କିଏ ଗୋଟେ ଅଛନ୍ତି, ବହୁତ ଅଛନ୍ତି, and ସେ କିଛି ଲାଇକ୍ ମୁଁ ଏମିତି ଯଦି କିଛି କମ୍ପ୍ଲେନ ଫମ୍ପ୍ଲେନ କରେ, ଏହା କରିବ ସେୟା କରିବ। ମୁଁ ଡରିନଥିଲି। ମୁଁ କହିଲି ଆଚ୍ଛା ଠିକ ଅଛି, ତୁ ପଇସା ମତେ ମେଣ୍ଟାଲି ଡିପ୍ରେସ କରନି। ଦେନ୍ କିଛି ଦିନ ପଇସା ନେଲା, ଦେନ୍ ମେଣ୍ଟାଲି ଡିପ୍ରେସ କଲା, ଦେନ୍ ସାଇଡ୍ ହେଇଗଲା। ମୁଁ ତାକୁ ଛାଡ଼ିଦେଲି, ମୁଁ କହିଲି ଯା।
ତମେ ପଇସା ଦେଲ ତାକୁ?
ହଁ, ଦେନ୍
କେତେ ଟଙ୍କା ଦେଲ ପଇସା?
27,000।
ତମେ 27,000 ତାକୁ ପେମେଣ୍ଟ କଲ?
ହୁଁ।
ମାନେ ଏଇ କାରଣ ପାଇଁ ତାକୁ 27,000 ପେମେଣ୍ଟ କଲ?
ହଁ, ତ ଷ୍ଟିଲ୍ ଲାଇକ୍ ମୁଁ ଯେତେବେଳେ କହିଲି ଏସବୁ ଫେକ୍ ମତେ ଦେନ୍ ସେମିତି ଧୀରେ ଧୀରେ ଗଲା, କହିଲେ ମୁଁ ଦେବିନି, ତୁ ଯାହା କରୁଛୁ କଥା, ମୋର କିଛି ହବନି, ମୁଁ ଏମିତି ବହୁତ ଥର ଯାଇକି ଆସିଛି, କରୁଛି, ମୋର କେହି କିଛି ବିଗାଡ଼ି ପାରିବେନି, ମୋ ବାପା ଇଏ, ମୋ ସିଏ ସିଏ ଇଏ, ମୋ ଚିହ୍ନା, ସିଏ ମୋ ଚିହ୍ନା, ସୁର ରାଉତରାୟ ବଗେରା ବଗେରା, ନୌଟଙ୍କି କାଢିଗଲା ବହୁତ।
ହଁ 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 ହଁ
ତ ଏଇ ଜିନିଷଟା ହେଲା।
ମାନେ ତମକୁ ଏମିତି କେତେ ଦିନ ହଇରାଣ କଲା?
2 month।
2 ମାସ ପୁରା ଏମିତି ହଇରାଣ କଲା ତମକୁ?
ହଁ।
ମାନେ ତମର ଏମିତି ସବୁ ନ୍ୟୁଡ ଫଟୋ ଛାଡିଲା, ମାନେ ଏମିତି ହ୍ୱାଟ୍ସଆପ ଷ୍ଟାଟସ ସବୁ ଛାଡିଲା?
ହ୍ୱାଟ୍ସଆପ ଷ୍ଟାଟସ ବଟ୍ ନ୍ୟୁଡ୍ ପିକ୍ଚର ମତେ କହିଲା ଏଡିଟ୍ କରି ଛାଡ଼ିଦେ ଯଦି କହିବୁ, ମାନେ ଏମିତି ମୋ ନେମ୍ ମେନସନ ହେଇଥିବ, ମୋର ଗୋଟେ କିଛି ପିକ୍ ଦେଇକି ସେଥିରେ ଏମିତି କରିଦେବୁ। ମୁଁ ଡରି ଯାଇଥିଲି ନା।
ସେ ନ୍ୟୁଡ ପିସ୍ ହେରିକା ତମ ପାଖରେ ଏବେ ଅଛି?
ନାଇଁ, ସେଗୁଡା ଏଡିଟ୍ କରିନି ସେ।
କରିନି ଆଉ?
ନା, ମତେ ଧମକେଇଲା, ମାନେ ନର୍ମାଲ ପିକ୍ ଦେଇଥିଲା, ତଳେ କିଛି କ୍ୟାପସନ ଫ୍ୟାପସନ ଲେଖିକି ଛାଡିଥିଲା।
ସେ କଣ କ୍ୟାପସନ ଲେଖିକି ରଖିଥିଲା, ସେଇଟା ସବୁ ରଖିଛ ତମେ?
ନାଇଁ, ଷ୍ଟାଟସ ମୁଁ ରଖିନି, ବଟ୍ ଷ୍ଟିଲ୍ ସେ ଯୋଉ ଧମକି ଗୁଡା ଦେଇଥିଲା ସେଗୁଡା ସବୁ ଅଛି।
ହଁ, ସେ ଯୋଉ ଦେଇଥିଲା, ତାର ଯୋଉ ଷ୍ଟାଟସ ଯୋଉ ତମକୁ ଦେଇଥିଲା, ଯୋଉ ପକେଇଥିଲା, ତାର ସବୁ ଅଛି ପ୍ରୁଫ?
ଷ୍ଟାଟସ ନାଇଁ, ସେ ଯୋଉ ମେସେଜ କରିଥିଲା and ଯୋଉ କଲ୍ ଯୋଉ ସବୁ କରୁଥିଲା, ସେଗୁଡା ସବୁ ଅଛି।
ହଁ, ତମେ କାହିଁକି ତମେ 25,000 ଟଙ୍କା କାହିଁକି ଦଉଥିଲ? କୋଉ ହିସାବରେ ଦଉଥିଲ ପଇସା?
ସେ ମତେ ମେଣ୍ଟାଲି ଡିପ୍ରେସ କଲା and
mentally depress କଲା ଜଣକୁ ତମେ ଏତେ ମାନେ ଡରିକି ପୁରା ପଇସା ଦେଇଦେଲ?
ଆରେ because ମୁଁ ଗୋଟେ ଜାଗା ଯାଇନି, ସିଏ ଆସି ସେଠି ପ୍ରେଜେଣ୍ଟ।
କାହିଁକି? ୱାଇ, କଣ ପାଇଁ? ଜଣକ ଜାଣିବା ପୂର୍ବରୁ ଡିଟେଲ୍ସ ଟା ତମେ ଜାଣ, ତମେ ଆଟଲିଷ୍ଟ ଘରେ ଜଣାଅ ଯେ ଏଇଭଳିଆ ପ୍ରୋବ୍ଲେମ ହେଲା କି ଥାନାରେ ଜଣାଅ। ଜଣଙ୍କ କଥାରେ ମାନିକି ତମେ 25,000 ଦେଇଦେଲ, ସେ ଚୋର ନାଁରେ କଥାବାର୍ତ୍ତା ହେଇକି ଅବିନାଶ ନାଁରେ ଦେଇଦେଲ।